ଗୌରଚନ୍ଦ୍ର ତ୍ରିପାଠୀ, ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ମୁଁ ଆବାହକ ଅଛି। ଆମ ରାଜ୍ୟରେ ବର୍ତ୍ତମାନ ଯେଉଁ ଆଞ୍ଚଳିକ ବୈଷମ୍ୟତା ରହିଛି, ତାର ବିରୋଧ କରି ଏବଂ ବିକାଶର ବିକେନ୍ଦ୍ରୀକରଣର ଦାବିରେ ଆଜିର ଆମର ଏହି ଧର୍ମଘଟ। ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲା, ଯେମିତିକି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ଗଜପତି ଆମ ଦେଶର ଏବଂ ରାୟଗଡ଼ା ଆମ ଦେଶର ସବୁଠାରୁ ପଛୁଆ ଜିଲ୍ଲା ଭାବେ ପରିଗଣିତ। ପ୍ରତ୍ୟେକ କ୍ଷେତ୍ରରେ ଆମେ ବିକଶିତ ଜିଲ୍ଲାମାନଙ୍କ ତୁଳନାରେ ପଛରେ ଅଛୁ। କିନ୍ତୁ ଦୁଃଖର କଥା, ଅଗ୍ରାଧିକାର ଭିତ୍ତିରେ ଯେଉଁ ସବୁ ଅଞ୍ଚଳ ପୂର୍ବରୁ ସମୃଦ୍ଧ, ବିକଶିତ, ଯେଉଁ ସବୁ ଜିଲ୍ଲାଗୁଡ଼ିକ ବହୁତ ଆଗରେ ରହିଛନ୍ତି, ରାଜ୍ୟ ସରକାରଙ୍କର ସମସ୍ତ ଦୃଷ୍ଟି କେବଳ ସେହି ସବୁ ଜିଲ୍ଲା ଉପରେ କେନ୍ଦ୍ରୀଭୂତ। ବଜେଟର ଅଧିକାଂଶ ଅଂଶ ସେହି ସବୁ ଜିଲ୍ଲାଗୁଡ଼ିକ ପାଇଁ ଖର୍ଚ୍ଚ କରାଯାଉଛି, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲାକୁ ଉପେକ୍ଷା କରାଯାଉଛି, ଅବହେଳିତ କରାଯାଉଛି, ଯାହାଫଳରେ ଯେଉଁ ପରିମାଣରେ ବିକାଶ ହେବା କଥା ହେଇପାରୁନାହିଁ। ତେଣୁ ଆଜି ଆମେ ଏକଜୁଟ ହେଇଛୁ। ଆମର ଯେଉଁ ହକ୍ ରହିଛି, ଯେଉଁ ସମାନତାର ଅଧିକାର ରହିଛି, ସେହି ଅଧିକାରର ହାସଲ କରିବା ପାଇଁ ଆମେ ଚାରୋଟି ଜିଲ୍ଲାର ଯେଉଁ ଜନସାଧାରଣ ଏକଜୁଟ ହେଇ ଏଇ ବିପ୍ଳବ, ଏଇ ସଂଗ୍ରାମ କରୁଛୁ ଏବଂ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।